ଇରେ ହେଇ ହେଇ, ଚାଲିଗଲି ମାଙ୍କଡ଼ ଆମର। Hello friends, welcome to my channel Odia lifestyle in ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ସକାଳୁ ସକାଳୁ ମାଙ୍କଡ଼ ପଳେଇ ଆଇଲେଣି। ଆଉ ମାଙ୍କଡ଼ ଆସିକି ସବୁ ନାଟ କରୁଛନ୍ତି। କ'ଣ କରିବି? ଏଠି ବାହାରେ ଚୁଲି ଲଗେଇଛି, ଭାତ ବସେଇବାକୁ ଚୁଲି ଲଗେଇଛି। ଏଇଠି ଚୁଲି ଲଗେଇଛି, ଚୁଲି ଜଳୁଛି। ପାଣି ତାତିଗଲେ ଯିବି ଚାଉଳ ପକେଇବି। ଆଜି କ'ଣ ରୋଷେଇ ହେବ? ପୁରା ପାଗ ମାନେ କାଲିଠାରୁ ଝିପି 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 ବର୍ଷା ଚଲେଇଛି। ଖାଲି ମାଙ୍କଡ଼ ଗୁଡ଼ା ଡେଉଁଛନ୍ତି, ଡର ମାଡ଼ୁଛି। ପାଲ ପଡ଼ିଛି ନା, ପାଲ ଉପରେ ଡେଇଁଲେ ଏକାଥରେ ତଳେ ମୁଁ ଭାତ ହାଣ୍ଡି ଉପରେ ପଡ଼ିବି। ଏମିତି ହେଉଛନ୍ତି ମାଙ୍କଡ଼। କି ସାରୁ ଡାକିଲାଣି, ସାରୁ ଫାରୁ ଅଛି। ଭାବୁଥିଲି ଆଜି ଡାଲମା କରିବି ବୋଲି, ବୋଉ କହୁଛନ୍ତି କ'ଣ ଖାଲି ଡାଲି କର, ଯିବେ ସଜନା ଶାଗ ପାଇଁ। ଦେଖାଯାଉ ଆଜି କ'ଣ ହେଉଛି ରୋଷେଇ, ଆପଣମାନଙ୍କୁ ଦେଖାଉଛି। ଆଉ ବର୍ଷା ଫର୍ଷା ହେଇ ପାଗଟା ବଢ଼ିଆ ଲାଗୁଛି, ହେଲେ ବର୍ଷା ହେଲେ କ'ଣ ଯେଉଁ ପାଣି ଫାଣି ଆମ ଘର ଫର ହେଇଯାଉଛି, ଅସନା ଲାଗୁଛି ଟିକେ, ଏଇ ହେଉଛି କଷ୍ଟ। ନହେଲେ ବର୍ଷା ହେଲେ ଭଲ ଲାଗୁଛି। ଚୁଲିଟା ମୋର ଲିଭିଗଲାଣି, ଯାଏ ପେଲି ଦିଏ, ଯିବି ଚାଉଳ ପକେଇବି। ପାଣି ତାତିଗଲାଣି, ଚାଉଳ ପକେଇଦେବି। ଆଜି ଏଇଠି ଚୁଲିରେ ଡାଲମା ଫାଲମା ସବୁ କରିବି, ଆଉ ଗ୍ୟାସ୍ ଲଗେଇବିନି ଭାବିଛି। ମୁଗ ଡାଲି ହେବ ନା, ମୁଗ ଡାଲିଟା ଗ୍ୟାସ୍ରେ ଯେଉଁ ପ୍ରେସରରେ ବସେଇଲେ ସେ କ'ଣ ହୁଏ ନା, ନାଳୁଆ ନାଳୁଆ ହେଇଯାଏ। ଆଉ ଚୁଲିରେ ବସେଇଦେବି ହାଣ୍ଡିରେ, ସଇଲା, ସିଝିବ। ଜାଳ ଗୁରା ଓଦା ହେଇଯାଉଛି ବର୍ଷାରେ, ଲାଗିବା ବହୁତ କଷ୍ଟ। ଜଳିଲାଣି ଚୁଲି, ଯାଏ ଚାଉଳ ପକେଇଦିଏ। ପାଣି ଟିକେ ଭଲ ତାତିଲେ। ସୁନୁ ଶୋଇଛି, ତାକୁ ଶୋଇ ଦେଇଛି, ଶୋଇଛି। ଆଉ ଯାଏ ଚାଉଳ ପକାଏ। ବୋଉ ଯିବେ ସଜନା ଶାଗ ପାଇଁ, ଆଇଲେ ଆପଣମାନଙ୍କୁ ଦେଖାଉଛି। ବୋଉ ଯାଇଥିଲେ ସଜନା ଶାଗ ଆଣିବା ପାଇଁ। ଆମର ଏଇଠି ବିକୁଛନ୍ତି ସବୁ। ସେଇଠୁ ଯାଇ 5 ଟଙ୍କାର ସଜନା ଶାଗ କିଣିକି ଆଣିଲେ। ଆଉ ଦୁଇ ଚାରି ଢେମ୍ପ ତ କେହି ଦେଇପାରିବେନି। ଆମର ଏଠି ବହୁତ ସଜନା ଗଛ ଲଗାଉଛୁ, ହେଲେ ବଞ୍ଚୁନି, ସବୁ ମରିଯାଉଛି। କ'ଣ ପାଇଁ କେଜାଣି? ବୋଧେ ମୁଁ ବାହା ହେଇ ଆସିବା ଭିତରେ 50ଟା ଖଣ୍ଡେ ଗଛ ପୋତି ସାରିଲିଣି, କିନ୍ତୁ ବଞ୍ଚୁନି। ବଞ୍ଚିଲା ବେଳକୁ ମାଙ୍କଡ଼ ହଲେଇ ଦେଉଛନ୍ତି। ଏମିତି ସବୁ ପରିସ୍ଥିତି। ବୋଉ ଯାଇଥିଲା, ଏବେ କିଣିକି ଆଣିଛି 5 ଟଙ୍କା। ଦେଖନ୍ତୁ କେତିକି ପତ୍ର କିଣିକି ଆଣିଛି। ମୁଁ କହୁଥିଲି ଦୁଇ ଚାରି ଡେମ୍ଫ ତ, ମାନେ ମୁଗ ଡାଲିରେ ଦୁଇ ଚାରି ଡେମ୍ଫ ପଡ଼ିଲେ ଭଲ ଲାଗେ, କିନ୍ତୁ ଆଉ ସିଏ ତ ଦୁଇ ଚାରି ଡେମ୍ଫ ଦେବେନି ନା, ଯେହେତୁ ବିକିକି ବେପାର କରୁଛନ୍ତି। ସେ 5 ଟଙ୍କାର ଦେଲେ। ଆଉ ବୋଉ ତାକୁ ନେଇକି ଆଇଛି, 5 ଟଙ୍କାର ବାଛିବ। ବାଛିଲେ ସେଇଆକୁ ମୁଗ ଡାଲି ସଜନା ଶାଗ, ମାନେ ମୁଗ ଶାଗ ଆଜି ରୋଷେଇ ହେବ। ଆଉ ଆଳୁ ସିଝେଇଛି, ଝିଅ ଚଟଣି କରି ଖାଇଲେ ଖାଇବ, ନହେଲେ ନାହିଁ, ଆମେ ନହେଲେ ଖାଇବୁ। ଆଉ ଆମ୍ବ, ପାଚିଲା ଆମ୍ବ ଅଛି, କଟା ହେବ, ଖିଆ ହେବ। ଏଠି ଆମର ମୁଗ ଡାଲି ବଇଛି, ଖାଲି ମୁଗ, ଏଥିରେ ଆଳୁ ଦୁଇଟା ସିଝେଇଛି, ଖାଲି ଚଟୁଣି ହେବ ବୋଲି ଏଇ ବସେଇଛି। ସୁନୁ ଏଇଠି ଠିଆ ହେଇକି ରୋଷେଇ କରୁଛି। ଡାଲିଟା ସିଝିଗଲାଣି, ଏବେ ଘୋରିବି। ଦେଖନ୍ତୁ, ଆଳୁଟା ଯେଉଁ ପକେଇଥିଲି ତାକୁ କାଢ଼ିଦେବି। ଆଳୁଟା ଝିଅ ମୁଗ ଡାଲି ଖାଲି ହେଇଛି ତ ଖାଇବ କି ନାହିଁ, ସେ ଯେଉଁ ତା ପାଇଁ ଆଳୁ ପକେଇ ଦେଇଛି। ଉଫ୍, ଚୁଲିଟା ଭାରି ଜୋର କୁହୁଳିଲା। ଡାଲିଟା ଓହ୍ଲେଇ ଆଣିବା। ଓହୋ, ଡାଲିର ଯେଉଁ ପାଣିଟା ଅଛି, ଡାଲି ଓହ୍ଲେଇ ଆଣିବା। ଡାଲିର ଯେଉଁ ପାଣିଟା ଅଛି ତାକୁ କାଢ଼ିଦେବି, ତାପରେ ତାକୁ ପୁରା ପ୍ଲେନ୍ କରି ଘୋରିଦେବି। ଦେଖନ୍ତୁ, ଏତିକି ପାଣି କାଢ଼ିଦେଲି, ଏତିକି। କାଢ଼ିଦେଲି। ଏଇ ଯେଉଁ ଡାଲିଟାକୁ ବଢ଼ିଆ ଘୋରିଦେବି। ଦେଖନ୍ତୁ, ଧରିକି ଘୋରି ହେବନି ଫୋନ୍ଟାକୁ ଥୋଇଦେଇ ଘୋରି ସାରି ଦେଖାଉଛି ଆପଣମାନଙ୍କୁ। ଡାଲିଟା ଏଇଠି ଘୋରିଦେଲି, ପୁରା ଡାଲି ପୁରା ରେଡ଼ି ହେଇଗଲା ଘୋରା ଘୋରି। ଆଳୁ ଚିରି ସଜନା ଶାଗ ଥୁଆ ହେଇଛି। ଦେଖନ୍ତୁ କେମିତି ମୁଗ ସଜନା ଶାଗ ଡାଲି ହେଉଛି। ତେଲ ପକେଇବା। ସୋରିଷ ଆଉ ଲଙ୍କା ଦେଶୀ ସୋରିଷ ପକେଇବା। ଟିକେ ଫୁଟିଗଲା ପରେ ଏଠି ଦେଖନ୍ତୁ, ରସୁଣକୁ ଛେଚିକିନି ରଖିଛି, ତାକୁ ଏବେ ଦେବି। ରସୁଣ ଟିକେ ଜରିଗଲେ ସେଥିରେ ଡାଲି ପକାଇ ବଘାରିଦେବି, ତାପରେ ଶାଗ ପଡ଼ିବ। ହେଇଗଲାଣି ରସୁଣଟା, ଦେଖନ୍ତୁ। ଏଥର ଡାଲି ପକାଇଦେବା। ଡାଲି ପୁରା ରେଡ଼ି। ତାପରେ ଏଇ ଯେଉଁ ଶାଗଟା ବଛା ହେଇଥୁଆ ହେଇଛି, ତାକୁ ଏଥିରେ ପକାଇଦେବା। ଟିକେ ଫୁଟିଯାଉ ଡାଲିଟା, ଟିକେ ଫୁଟିଗଲେ ଶାଗଟା ପକାଇଦେବା। ଘୋରେଇ ଦିଏ ଟିକେ। ଫୁଟିଆ ଫୁଟିଆ ହେଇଗଲାଣି, ଟିକେ ଭଲ ଫୁଟିଯାଉ। ହେଇଗଲାଣି, ଫୁଟିଗଲାଣି। ଏଥିରେ ନା ଏଇ ଶାଗକୁ ପକାଇଦେବା। ଚାରିପଟ ଯାକ ପଡ଼ିଯାଉଛି। ଏଥିରେ ଅଳ୍ପ ସଜନା ଶାଗ ପଡ଼ିବା କଥା, କିନ୍ତୁ ବୋଉ ଆମର ବହୁତ ନେଇଯାଇଛି। ମାନେ ଦୁଇ ଚାରିଟା ଡେମ୍ଫ ପଡ଼ିଥିଲେ ଆର ବଢ଼ିଆ ବାସ୍ନା ହେଇଥାନ୍ତା। ହେଇଗଲା ସଜନା ଶାଗ ଡାଲି। ଟିକେ ଫୁଟିଗଲେ ଓହ୍ଲେଇଦେବା। ଥାଉ, ହେଇଗଲା। ଏଥରକ ଓହ୍ଲେଇଦେବା ତାକୁ। ଓହ୍ଲା ହେଇଗଲା ସଜନା ଶାଗ ମୁଗ ଶାଗ ମୁଗ ଡାଲି ପୁରା ରେଡ଼ି। ଏଠି ଶାଗଟା ବେଶୀ ସିଝିବନି, ମାନେ ସେଇଥିରେ ସେ ସିଝିଯିବ। ଶାଗ ନା ବେଶୀ ସେଇଥିରେ ସିଝିବ। ଦେଖନ୍ତୁ, ଘୋରେଇ ଦେବା ତାକୁ। ଏବେ ଏখাନେ ଗୋଟି ଗୋଟି ଜିନିଷ ନେଇକି ରୋଷେଇ ଘରକୁ ଯିବା। ଏମିତି ମୋର ଏଠୁ ନେବି ସେଠିକି ବୋହିକି, ସେଠୁ ନେବି ଏଠିକି ବୋହିକି। ଜାଳ କାଢ଼ିଦେବି। ଲାଗିଯାଇଛି ଜାଳ, ମାନେ ଏଠି ବହୁତ ଇଏ, ବହୁତ ରେଟ୍ ହେଇଗଲା। ଏଥରକ ଜାଳ ଗୁଡ଼ାକ ସବୁ ଆ ଦେହରେ ଖଞ୍ଜିଦେବା। ନ ଖଞ୍ଜିଦେଲେ ଯେଉଁ ଓଦାରେ ଭାରି କଷ୍ଟ ହେଉଛି ରୋଷେଇ କରିବାକୁ। ଆଉ ଦୁଇ ଖଣ୍ଡ ଜାଳ ନେଇ ଆସିବି, ଆପରେ ଥୋଇଦେବି। ଦେଖନ୍ତୁ, କୁଲାରେ ସବୁ ଥୋଇଦେଲି। ତାକୁ ଟେକି ଟେକି ଏଇଖା ନେବି, ଆକୁ ନେବି, ଡାଲି ନେବି। ମୋବାଇଲଟା ରଖୁଛି ଏବେ। ଏଇଟା ହେଉଛି ନଡ଼ିଆ ଚାଉଳ ବାଟିଛି ସବୁ, ରାତିକି ଚିତଉ ପିଠା କରିବୁ। ଗୁରୁବାର ଯେହେତୁ ଜଳଖିଆ ଖାଇବୁ ଆମେ ସମସ୍ତେ। ଆଡ଼େ ବି ଆମର ଅଟା ନାହିଁ, ସରିଯାଇ, ସେଥିପାଇଁ ପିଠା କରିକି ଦିନେ ଦିନ ସବୁ ଚଳିଯାଉଛି। ଆଉ ଏଇଟା ନଡ଼ିଆ ପାଣି ରଖିଛି ଆଣରେ ଗୋଳେଇବା ପାଇଁ। ଆଉ ଖରାବେଳ ରୋଷେଇ ତ ଆପଣମାନଙ୍କୁ ଦେଖେଇଥିଲି, ଆଉ ବଢ଼ିଆ ଟେଷ୍ଟି ବି ହେଇଥିଲା ଡାଲି, କିନ୍ତୁ ମୁଁ ଭିଡ଼ିଓଟା ଦେଖେଇ ପାରିଲିନି। ଦେଖେଇ ପାରିବି କ'ଣ, ଝିଅ ହଇରାଣ ହେଉଛି, ଦୁଷ୍ଟ କରୁଛି, ସେଥିପାଇଁ ଆଉ ଭିଡ଼ିଓ ଦେଖେଇନି। ତାକୁ ଯେଉଁଦିନ ବେଳାବେଳି ଖୋଇ ଦେଉଛି ସେଦିନ ଭିଡ଼ିଓ ଦେଖାଉଛି, ନହେଲେ ହେଇପାରୁନି, ଏମିତି ସବୁ କଥା। ଆଉ ଏବେ ଚାମଚଟା ନେବାକୁ ଆସିଛି, ଚାମଚ ନେଇକି ଗଲେ ଏ ସାଡ଼େ ଯେଉଁ ତା ଦେହରେ ଚାମଚରେ ସହଜ ହେବ ନା ପୁରେଇକିନି ବାଟିବା ପାଇଁ। ଆଉ ତାକୁ ବାଟିବି, ବାଟି ଦେଇକି ଥୋଇଦେଲେ ଏଇନା ରାତିକି ପିଠା ହେଲା ବେଳକୁ ସେ ଫୁଲି ଯାଇଥିବ ଆଉ ଭଲ ବି ମାନେ ନରମ ଲାଗିବ ପିଠାଟା। ନଡ଼ିଆ ଚାଉଳ ପିଠାଟା ବହୁତ ଭଲ ଲାଗେ। ବହୁତ ନଡ଼ିଆ ପକାଇବ, ଚାଉଳ ପକାଇବ, ଯେତିକି ପକାଇବା କଥା ନଡ଼ିଆ ତା ଡବଲ୍ ପକାଇଲେ ମାନେ ପୁରା ମିଠା ଲାଗେ, ଟେଷ୍ଟ ଲାଗେ। ଆଉ ମୁଁ ଆସିଲି ଏବେ ବାଟିବାକୁ। ଦେଖନ୍ତୁ, ଆମର ଏଇଠି ସବୁଦିନ ମୁଁ ତଳେ ଥୋଇଦିଏ, ଟୁଲ୍ ଥୋଇଦିଏ, ତାରି ଉପରେ ଗ୍ରାଇଣ୍ଡର ଥୋଇଦିଏ, ବାଟେ ସବୁଦିନ ମୁଁ ଏମିତି। ଆମର କୌଣସି ତ ସ୍ପେଶାଲ୍ ଜାଗା କେଉଁଠି ନାହିଁ ନା ଆଉ ବଟାବଟି କରିବାକୁ, ସେଥିପାଇଁ ଏମିତି ହିଁ ମୁଁ ବାଟେ। ଏଥିରେ ଟିକେ ପାଣି ଦେବି। ଏଥିରେ କ'ଣ କଲେ, ବାଟି ସାରିଲା ପରେ ଟିକେ ଉଷୁମ ପାଣି ଦେବେ, ପିଠା ମାନେ ବଢ଼ିଆ ନରମ ହେବ, ସଫ୍ଟ ହେବ ପିଠା। ମାନେ ଯେତିକି ନଡ଼ିଆ ଦେଇଥାନ୍ତୁ, ସେଥିରେ ଟିକେ ଉଷୁମ ପାଣି ଟିକେ ଦେଇଦେବେ, ପିଠାଟା ଆହୁରି ବଢ଼ିଆ ନରମ ହେବ, ଭଲ ବି ଲାଗିବ ଟେଷ୍ଟ। ଆଉ ବାପାଙ୍କୁ ସେଇଠି ଖାଇବାକୁ ଦେଇଛି। ଦେଖନ୍ତୁ, ଏଇଠି ଟ୍ୱିଙ୍କିଲ୍ ଆଇଲାଣି ଫୋନ୍ ପାଇଁ। ଆମ ଝିଅ ଫୋନ୍ ନେଲେ ଗୀତ ବାଜିଲେ ନାଚିବ ତାଙ୍କ ଏଠି, ସେ ଆଇଲାଣି ନେବାକୁ। ଏଠି ଆସିଲି ମୁଁ ରାତି ଖାଇବା ବନେଇବା ପାଇଁ। ରାତିରେ ଯେଉଁ ଆଣ, ଯେଉଁ ନଡ଼ିଆ ଚାଉଳକୁ ବାଟିଥିଲି, ଯାହାକୁ ସେ ଫୁଲି ଯାଇଥିଲା, ତାକୁ ପିଠା କରିବି। ଆଉ ଏଠି ନାଲି ଚା ବସେଇଛି, ପିଠା ନାଲି ଚା ଆଜି ଆମେ ଖାଇବୁ। ଆଉ କିଛି ଖାଇବାକୁ ଭଜା ଭଜି କରିନି। ଚିତଉ ପିଠାରେ କିଛି ଭଜା କରିବାକୁ ଭଲ ଲାଗେ, କାରଣ ଏଇ ମିଠା ଲାଗେ ଏଇ ପିଠାଟା ସାଧାରଣତଃ, ସେଥିପାଇଁ ବିଶେଷ କିଛି ମାନେ ଇଏ କରୁନି। ଏଇଟା ଚାଉଳଟା ହେଉଛି ଆମର ଯେଉଁ ଖୁଦ ଚାଉଳ ସବୁ ଥାଏ ଚାଉଳରେ ପଡ଼େ, ସେଇ ଚାଉଳରୁ ଏ ପିଠାଟା ହେଇଛି। ବହୁତ ଦିନ ହେଲା ରହିଯାଇଥିଲା, ସେଥିପାଇଁ ଆଜି ବନେଇ ଦେଇଛି। ପିଠାଟା ବି ଭଲ ଟେଷ୍ଟ ଲାଗୁଥିଲା, କିଛି ଖରାପ ଲାଗୁନଥିଲା। କାରଣ ଏଇଟା କାଲିର ଭିଡ଼ିଓ। ମୁଁ ସବୁବେଳେ କ'ଣ କରେ ନା, ମାନେ ଗୋଟେ ଦିନ ପୂର୍ବରୁ ହିଁ ଭିଡ଼ିଓ ପକାଏ, ଆପଣମାନେ ଜାଣିଥିବେ। କାରଣ ସେଇଦିନ ଭିଡ଼ିଓ ଅପଲୋଡ଼ ସୁଟ୍ କରି ସେଇଦିନ ଅପଲୋଡ଼ କରିବା, ସେଇଦିନ ଏଡ଼ିଟିଂ କରିବା ମୋ ପକ୍ଷେ ସମ୍ଭବ ହୁଏନି। ଯେହେତୁ ମୋର ଗୋଟେ ଛୋଟ ଝିଅ ଅଛି, ଘରେ ସମସ୍ତଙ୍କୁ ନେଇକି ଆମେ ମାନେ ଶାଶୁ ଶ୍ୱଶୁର, ମୁଁ, ମୋ ସ୍ୱାମୀ, ମୋ ଝିଅ, ଆମେ ଏତିକି ରହୁଛୁ। ସମସ୍ତଙ୍କ କଥା ବୁଝିବାକୁ ପଡ଼ୁଛି, ସମସ୍ତଙ୍କ ପାଇଁ ସବୁବେଳେ ସମସ୍ତଙ୍କ କଥା ଯେହେତୁ ମୋତେ ବୁଝିବାକୁ ପଡ଼ୁଛି, ସେଥିପାଇଁ ସବୁକିଛି କରିବା ସମ୍ଭବ ନୁହଁ। ମୁଁ ଗୋଟେ ଦିନ ପୂର୍ବରୁ କରେ। ଦେଖନ୍ତୁ, ପିଠା ବଇଛି। ଆଉ ଆଜିର ଭିଡ଼ିଓଟା ମାନେ ଏଇଠି ରଖୁଛି। ଆଉ ମୋ ଭିଡ଼ିଓଟା ବି ଭଲ ଲାଗୁଥିଲେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। Thank you, Jay Jagannath.